ଗରିବ ଆଦିବାସୀଙ୍କ ପରେ ଏବେ ସହରରେ ମାତିଛନ୍ତି ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ। ସହରରେ ରହୁଥିବା ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକଙ୍କୁ ପ୍ରଲୋଭିତ କରି ଖ୍ରୀଷ୍ଟିଆନ ଧର୍ମ ବିଷୟରେ କହି ଧର୍ମ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରୁ। ଗତକାଲି ଜଣେ ଖ୍ରୀଷ୍ଟଧର୍ମୀ ମିଶନାରୀ ପ୍ରଚାରକ ଛତ୍ରପୁର ସହରର ମହାବୀର ନଗରରେ ଖ୍ରୀଷ୍ଟିଆନ ଧର୍ମର ବାଇବେଲ ଏବଂ କିଛି ବହି ବାଣ୍ଟି ଲୋକଙ୍କୁ ପ୍ରଲୋଭିତ କରୁଥିବା ବେଳେ ସ୍ଥାନୀୟ ଲୋକେ ଏବଂ ବଜରଙ୍ଗ ଦଳ ସେହି ବ୍ୟକ୍ତିଙ୍କୁ ଧରି ନେଇଥିଲେ। ପଚରାଉଚରା କରିବାରୁ ବ୍ୟକ୍ତି ଜଣକ ସନ୍ତୋଷଜନକ ଉତ୍ତର ନ ଦେଇ ଚାଲି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବହିରେ ଯୀଶୁଙ୍କ ବିଷୟରେ ଲେଖାଯାଇଥିବା ବେଳେ ମୋବାଇଲ ନମ୍ବର ମଧ୍ୟ ଲେଖାଯାଇଛି। ଉକ୍ତ ମିଶନାରୀ ବ୍ୟକ୍ତି ଜଣକ ଗରିବ ଶ୍ରେଣୀର ଲୋକଙ୍କୁ ଖ୍ରୀଷ୍ଟିଆନ ଧର୍ମ ବିଷୟରେ କହି ପ୍ରଲୋଭିତ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଧିକ ଆଲୋଚନା ପାଇଁ ବିସ୍ମୟ ପ୍ରଧାନ ବ୍ରହ୍ମପୁର ଆମ ପ୍ରତିନିଧି ଯୋଡ଼ି ସାରିଛନ୍ତି। ବିସ୍ମୟ, ବର୍ତ୍ତମାନ କ'ଣ ଅଧିକ ଅପଡେଟ୍ ଆସୁଛି? ସେଇ ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ବି ଅଟକ ରଖାଯାଇଛି କି? କିଛି ସୂଚନା ମିଳିପାରିଲାନି କି ସେ କ'ଣ ପାଇଁ ଆସିଥିଲେ? ଏବଂ ଆମେ ବି ଯେମିତି କହୁଛେ ଯେ ବର୍ତ୍ତମାନ ଆଦିବାସୀ ଅଧ୍ୟୁଷିତ ଇଲାକା ନୁହେଁ, ସହରରେ ମଧ୍ୟ ଏଭଳି ଅଭିଯୋଗ ଆସୁଛି ଧର୍ମାନ୍ତରୀକରଣର।
ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ, ପୂର୍ବରୁ ଆପଣ ଜାଣିଥିବେ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁଭଳି ଭାବେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ପ୍ରଲୋଭନ ଦେଖାଇ ପ୍ରଲୋଭିତ କରି ସେମାନଙ୍କୁ କେମିତି ଧର୍ମାନ୍ତରୀକରଣ କରାଯାଉଥିଲା, ସେମାନଙ୍କୁ ଅନ୍ୟ ଧର୍ମରେ ମିଶିବା ପାଇଁ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ସବୁ ଯୋଉ ମାମଲା ଆସି ପହଞ୍ଚିଛି, ବର୍ତ୍ତମାନ ସମୟରେ ସହରରେ ପହଞ୍ଚିଗଲାଣି। ସହରର ଯୋଉ ତଳିଆ ଅଞ୍ଚଳ ଅଛି, ଯୋଉମାନେ କି ମଧ୍ୟମ ଧରଣର ବ୍ୟକ୍ତି ହୁଅନ୍ତୁ କିମ୍ବା ଗରିବ ଶ୍ରେଣୀର ଲୋକମାନଙ୍କୁ, ସେମାନଙ୍କୁ ବର୍ତ୍ତମାନ ପ୍ରଲୋଭିତ କରିବା ଲାଗି ପଡିଛନ୍ତି ଏଇ ଯୋଉ ଧର୍ମ ପ୍ରଚାରକ ମାନେ। ଗତକାଲି ମଧ୍ୟ ଏଭଳି ଭାବେ ଘଟଣା ଆସିଥିଲା। ଛତ୍ରପୁର ରହିଛି ମହାବୀର ନଗର, ମହାବୀର ନଗରରେ ଏକ ରହିଛି ଗୋଟେ ଲୋକ, ଗୋଟେ ବ୍ୟକ୍ତି ଯିଏକି ଯୋଉ ଖ୍ରୀଷ୍ଟିଆନ ଧର୍ମର ପ୍ରଚାରକ, ସିଏ କଣ କରୁଥିଲେ ନା ବର୍ତ୍ତମାନ ସମୟରେ ଗୋଟେ କିଛି ବହି ନେଇ ବାଇବେଲ ସହିତ ଆଉ ଯୋଉ ଓଡ଼ିଆରେ ଅନୁବାଦ ହୋଇଥିବା ଯୀଶୁଙ୍କର ଯୋଉ ବାଣୀ ଗୁଡ଼ିକ, ସେଗୁଡ଼ିକ ନେଇ ଲୋକଙ୍କୁ ବାଣ୍ଟୁଥିଲେ। ବାଣ୍ଟିବା ସହିତ କିଛି ଲୋକଙ୍କୁ ସେ ପ୍ରଲୋଭିତ କରୁଥିଲେ ଯେ ଯୀଶୁଙ୍କର ବିଷୟରେ କହୁଥିଲେ କି ଏ ଧର୍ମ ଏମିତି, ଏ ଧର୍ମ ଏମିତି, ଏମିତି ପ୍ରଲୋଭିତ କରୁଥିଲେ। ପ୍ରଲୋଭିତ କରିବା ସମୟରେ କିଛି ଲୋକ ଯେ ସଚେତନ ନାଗରିକ ଥିଲେ, ଯୋଉମାନେ କି ଜାଣିଥିଲେ ସେ ବିଷୟରେ, ତେଣୁ ସେମାନେ କଣ କରିଥିଲେ, ସାଙ୍ଗେ ସାଙ୍ଗେ ତ ଧରିଥିଲେ। ତାପରେ ବଜରଙ୍ଗ ଦଳକୁ ମଧ୍ୟ କହିଥିଲେ। ସେଠାରେ ବଜରଙ୍ଗ ଦଳ ପହଞ୍ଚିଥିଲା ଆଉ ସ୍ଥାନୀୟ ଲୋକମାନେ ସେମାନଙ୍କୁ, ସେ ଲୋକକୁ ବିରୋଧ କରିଥିଲେ ଯେ ଆପଣ କାହିଁକି ବହି ବାଣ୍ଟୁଛନ୍ତି, ଏଠି ବହି ବାଣ୍ଟିବାର କାରଣ କଣ? ସେ ଲୋକ କିନ୍ତୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଯେ ଲୋକମାନେ କହିବାର କଥା କି ସେମାନଙ୍କୁ ସେ କହୁଥିଲେ, ସେଇ ବହି ଉପରେ ଗୋଟେ ନମ୍ବର ଲେଖା ହେଇଛି, ଆପଣ ଦେଖିପାରୁଥିବେ ମଧ୍ୟ ଭିଜୁଆଲ ମାଧ୍ୟମରେ ଯେ ସେ ବହି ଉପରେ ଗୋଟେ ନମ୍ବର ଲେଖା ହେଇଛି। ଲୋକମାନଙ୍କୁ ପ୍ରଲୋଭିତ କରି କହିବେ ସେ ନମ୍ବରରେ କଲ୍ କରିବେ, ଯଦି ନମ୍ବରରେ କଲ୍ କଲେ ଆପଣ, ତାହେଲେ ଆପଣଙ୍କୁ ସେମାନେ ସେ ଧର୍ମରେ ମିଶାଇ ଦେବେ, ଏଭଳି କିଛି ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗତକାଲି ଯେହେତୁ ସେମାନଙ୍କୁ ଧରିଥିଲେ, ଧରିଥିଲା ପରେ ତାଙ୍କୁ ପଚରା ଉଚରା କଲେ, ଲୋକମାନେ ବିରୋଧ କଲେ, ଲୋକମାନେ ଶେଷରେ ବହି ମଧ୍ୟ ଫେରାଇଥିଲେ, ଯୋଉ ବହି ମଧ୍ୟ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେ ଲୋକ କିଛି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଇଏ ଖାଲି ଗୋଟିଏ ଅଞ୍ଚଳ ନୁହେଁ, ମହାବୀର ନଗର କଥା ନୁହନ୍ତି, ଆପଣ ରେଖାପରି ଦେଖନ୍ତୁ ବିଭିନ୍ନ ଅଞ୍ଚଳରେ, ଛତ୍ରପୁର ସହର ସମସ୍ତେ, ଗଞ୍ଜାମର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସେଇ ଧର୍ମ ପ୍ରଚାରକ ମାନେ ମାତିଲେଣି ଆଉ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଉଛନ୍ତି ଯେ ଏମିତି କରିଲେ ଏମିତି ହବ, ଯୀଶୁଙ୍କର ଏ ବାଣୀ ଅଛି। ଯୋଉ ସେ ବହିଟା ଆମେ ଟିକେ ସମୟ ଦେଖୁଥିଲୁ, ସେଥିରେ ପ୍ରଲୋଭିତ ଭଳିଆ ଜିନିଷ ଅଛି, ଯୋଉମାନେ କି ଏ ମହତ ବାଣୀ ଏଇଭଳିଆ ଭାବେ ମାନେ ପୁରା ଶିଷ୍ଟାଚାର ହିସାବରେ ଲେଖା ହେଇଛି କି ଏମିତି ମିଶିଲେ ଯିଏ ବି ସାଧାରଣ ଲୋକଟି ବି ସେ ବହି ଯଦି ପଢିବ, ତାହେଲେ ସେ ନିଶ୍ଚିତ ଭାବେ ପ୍ରଲୋଭିତ ହେଇପାରିବେ। ସେ ବହି ଯୋଉ ବାଇବେଲ କଥା କୁହନ୍ତୁ କିମ୍ବା ଓଡ଼ିଆରେ ଅନୁବାଦ କରିବା କଥା କୁହନ୍ତୁ, ଯୀଶୁଙ୍କର ବାଣୀ ସବୁ ସେ ବିଷୟରେ ଲେଖା ହେଇଛି। ତାକୁ ପ୍ରଲୋଭିତ କରି, ଲୋକଙ୍କୁ ପ୍ରଲୋଭିତ କରି ଏମିତି ଧର୍ମାନ୍ତରୀକରଣ କରାଯାଉଛି। ଏବେ ତ ପୂର୍ବରୁ ମଧ୍ୟ ବଜରଙ୍ଗ ଦଳର କହିବାର କଥା, ପ୍ରତିକ୍ରିୟା ମଧ୍ୟ ଆମେ ନଉଥିଲୁ ଯେ ସେମାନେ କହିବାର କଥା କି ଏମାନେ ସବୁ ଅଞ୍ଚଳରେ ମାତିଛନ୍ତି ଆଉ କିଛି ଲୋକଙ୍କୁ ମଧ୍ୟ ସାମିଲ କରିସାରିଲେଣି, ବର୍ତ୍ତମାନ ସମୟରେ ତାଙ୍କ ଧର୍ମରେ ମଧ୍ୟ ସାମିଲ କଲେ। ଲୋକ ଏମିତି ପ୍ରଲୋଭିତ ହଉଛନ୍ତି ଯେ ସେମାନଙ୍କ ଧର୍ମରେ ମିଶି ପାରିଲେଣି ଖାଲି। ତେଣୁ ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କିନ୍ତୁ କାହିଁକି ନା ଯେହେତୁ ପ୍ରଶାସନ, ଇଏ ହେଉଛି ସଦର ମହକୁମା, ଜିଲ୍ଲାର ସଦର ମହକୁମା, ଗଞ୍ଜାମ ଜିଲ୍ଲାର ହାଟ କୁହାଯାଉଛି। ଏ ଜିଲ୍ଲାର ହାଟରେ ଏମିତି ଅବସ୍ଥା କି ବର୍ତ୍ତମାନ ସମୟରେ ଲୋକଙ୍କୁ, ହିନ୍ଦୁ ଧର୍ମର ଲୋକଙ୍କୁ ତାଙ୍କୁ ପ୍ରଲୋଭିତ କରାଯାଉଛି ସେଇ ଧର୍ମରେ ମିଶିବା ପାଇଁ। ତ ଗତକାଲି ଏଇ ଯୋଉ ଘଟଣା ଭିତରେ ସନ୍ତୋଷଜନକ ଉତ୍ତର ଦେଇଥିଲେ, ସେ ଲୋକକୁ ବିରୋଧ କରିବା ଲୋକ ସେଇ ଘଟଣାସ୍ଥଳରୁ ଚାଲି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କିଛି ବର୍ତ୍ତମାନ ସମୟରେ ଅପଡେଟ୍ ଯୋଉ କୁହାଯାଉଥିଲା କି ସେ ଅଞ୍ଚଳ ଲୋକ ସେ ବହି ତାକୁ ଫେରାଇ ଦେଇଥିଲେ, କିନ୍ତୁ ଲୋକଙ୍କ ଅଭିଯୋଗ କରୁଛନ୍ତି ସେମାନେ ଆସିଥିଲେ ଧର୍ମ ପରିବର୍ତ୍ତନ କରିବା ପାଇଁ, ତାଙ୍କୁ ଉସ୍କାଉଥିଲେ। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ବିସ୍ମୟ ପ୍ରଧାନ ରହିଥିଲେ ବ୍ରହ୍ମପୁର, ଅଧିକ ଅପଡେଟ୍ ଦେଉଥିଲେ।
ପ୍ରିୟ ଦର୍ଶକ ବନ୍ଧୁମାନେ, ଖ୍ରୀଷ୍ଟ ଧର୍ମର ଲୋକମାନେ କେବେ ଧର୍ମାନ୍ତରଣ କରିବା ପାଇଁ କିଛି ପ୍ରଲୋଭନ ଦେଖାଇଥାନ୍ତି କି ନା ଲୋକମାନଙ୍କୁ ଈଶ୍ୱରଙ୍କର ସତ୍ୟତା ବିଷୟରେ ଜଣାଇବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି? ଧର୍ମଶାସ୍ତ୍ର ପବିତ୍ର ବାଇବଲ ମାର୍କ ଲିଖିତ ସୁସମାଚାର 16 ପର୍ବ 15 ପଦର ଏହିପରି ଲେଖାଯାଏ, ପୁଣି ଯୀଶୁ ସେମାନଙ୍କୁ କହିଲେ, ସମୁଦାୟ ଜଗତକୁ ଯାଇ ସମଗ୍ର ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଏହି ମିଶନାରୀ ଭାଇ ମଧ୍ୟ ଯୀଶୁଙ୍କର ମହାନ ଆଦେଶ ମାନି ସେ ଛତ୍ରପୁରରେ ଯୀଶୁଙ୍କର ସୁସମାଚାର ଘୋଷଣା କରିବା ନିମନ୍ତେ ଯାଇଥିଲା। ସେ ଧର୍ମାନ୍ତରଣ କରିବା ନିମନ୍ତେ ଯାଇନଥିଲା, ଯୀଶୁଙ୍କର ସୁସମାଚାର ପହଞ୍ଚେଇବା ନିମନ୍ତେ ସେ ଯାଇଥିଲା। ସେହି ସମୟରେ ଲୋକମାନେ ଧରି ତାହାଙ୍କ ନାମରେ ଇଆଡ଼ୁ ସିଆଡ଼ୁ କହି ଧର୍ମାନ୍ତରଣ କରାଉଛନ୍ତି ବୋଲି ତାଙ୍କ ନାମରେ ଆରୋପ ଲଗାଇଲେ।
ନ୍ୟୁଜ୍ ରିପୋର୍ଟର ଭାଇ ଜଣକ କହୁଥିଲେ, ଯେଉଁ ମିଶନାରୀ ଭାଇ ସେ ବହି ବାଣ୍ଟୁଥିଲେ, ସେ ବହିରେ ଲୋକଙ୍କୁ ପ୍ରଲୋଭିତ କଲା ପରି ଯୀଶୁଙ୍କର ବାଣୀ ସବୁ ଲେଖାଯାଇଛି ବୋଲି ସେ କହୁଥିଲେ। ନା ପ୍ରିୟ ଦର୍ଶକ ବନ୍ଧୁ, ଲୋକଙ୍କୁ ପ୍ରଲୋଭିତ କଲା ପରି କୌଣସି ବାଣୀ ନାହିଁ, ଯୀଶୁଙ୍କର ସତ୍ୟ ବାଣୀ ସେଠାରେ ଲେଖାଯାଇଅଛି, ଯାହାକି ଏହି ଯୁଗରେ ଗୋଟି ଗୋଟି କରି ସଫଳ ହେଇଯାଉଛି। ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଆଜି ପାଇଁ ଏତିକି ଥାଉ, ରହିଲି, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ।